ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମୁଖ୍ୟମନ୍ତ୍ରୀମାନଙ୍କ ସହ କରୋନା ମୁକାବିଲା ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିରୋଧରେ ସଂଗ୍ରାମ ସହିତ ଅର୍ଥନୀତି ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ରେଡ୍ ଜୋନ୍ ଗୁଡ଼ିକୁ ପରିଣତ କରିବାକୁ ହେବ ଅରେଞ୍ଜ ଏବଂ ଅରେଞ୍ଜଙ୍କୁ ସବୁଜ ଜୋନ୍ରେ। ଆଗାମୀ ମାସଗୁଡ଼ିକରେ ମଧ୍ୟ କରୋନାର ପ୍ରଭାବ ଅନୁଭୂତ ହେବ। ଏପର୍ଯ୍ୟନ୍ତ ଯାଇନାହିଁ ଭୟ। ସାଧାରଣ ନାଗରିକଙ୍କ ଜୀବନକୁ ସ୍ପର୍ଶ କରୁଥିବା ଭଳି ସଂସ୍କାର ଜରୁରୀ। ସାହସର ସହ ଆମକୁ କରିବାକୁ ହେବ କରୋନା ବିରୋଧରେ ଲଢ଼େଇ। ଲକଡାଉନରୁ ଆମକୁ ସୁଫଳ ମିଳିଛି ବୋଲି ମତ ଦେଲେ ପ୍ରଧାନମନ୍ତ୍ରୀ। ଲକଡାଉନର 34ତମ ଦିବସରେ ଦେଶରେ କରୋନା ସ୍ଥିତି। 27,892 ଜଣ ଆକ୍ରାନ୍ତ, 20,835 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 872କୁ ବୃଦ୍ଧି। 6184 ଜଣ ଆରୋଗ୍ୟ। 24 ଘଣ୍ଟା ଭିତରେ 1396 ନୂଆ ପଜିଟିଭ ଚିହ୍ନଟ, 48 ଜଣଙ୍କ ମୃତ୍ୟୁ। ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ସୂଚନା। ଆରମ୍ଭ ହେଲାଣି ମନରେଗା ଯୋଜନାରେ କାର୍ଯ୍ୟ। ଖୋଲିଲାଣି ରପ୍ତାନିକାରୀ ସଂସ୍ଥା। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଚାଲିଲାଣି କାର୍ଯ୍ୟ। କରୋନାର ମୁକାବିଲା ପାଇଁ ରାଜ୍ୟମାନଙ୍କରେ କାର୍ଯ୍ୟରତ କେନ୍ଦ୍ରୀୟ ଟିମ୍। କାମ ଦେଉନାହିଁ ଚୀନା ଟେଷ୍ଟିଂ କିଟ୍। ଚୀନକୁ କିଟ୍ ଫେରାଇ ଦେବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଦେଲା ଆଇସିଏମ୍ଆର୍। କେବଳ ସ୍ୱାବ ଆରଟି ପିସିଆର ଟେଷ୍ଟ କରିବା ପାଇଁ ପରାମର୍ଶ। କିଟ୍ ଯୋଗାଇ ଡିଷ୍ଟ୍ରିବ୍ୟୁଟର ମାଲାମାଲ, ଲାଭ ପାଉଛନ୍ତି 145%। ବିଶ୍ୱରେ କମୁନି କରୋନାର ସଂକ୍ରମଣ। 30 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଟପିଲା 2,07,000। ଆମେରିକାରେ ମଲେଣି 55,000ରୁ ଅଧିକ, 10 ଲକ୍ଷ ଆକ୍ରାନ୍ତ। ୟୁକେରେ 20,000 ଲୋକଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା। ତିନୋଟି ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ଯତ୍ନ, ଛାତ୍ର, ଶ୍ରମିକ ଓ ତୀର୍ଥଯାତ୍ରୀଙ୍କ ଫେରିବା ପାଇଁ ଜାତୀୟ ସ୍ତରରେ ଏସ୍ଓପି ପ୍ରସ୍ତୁତି ତଥା ନମୁନା ପରୀକ୍ଷଣ ବ୍ୟବସ୍ଥା ବୃଦ୍ଧି ପାଇଁ ଦାବି କଲେ ନବୀନ। କରୋନାରେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱରର ଆଉ 2 ଜଣ ସୁସ୍ଥ ହେବା ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 37 ଜଣ କୋଭିଡ-19 ସଂକ୍ରମିତ। ଭୁବନେଶ୍ୱରର 25 ଜଣ ଆକ୍ରାନ୍ତ ସୁସ୍ଥ, 70 ଜଣ ଚିକିତ୍ସାଧୀନ। ଓଡ଼ିଶା ହାଇକୋର୍ଟର ନୂତନ ମୁଖ୍ୟ ବିଚାରପତି ରୂପେ ଶପଥ ଗ୍ରହଣ କଲେ ଜଷ୍ଟିସ ମହମ୍ମଦ ରଫିକ। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କୋରାପୁଟରେ ପଶିଲା କରୋନା। ଦଶମନ୍ତପୁର ବ୍ଲକରେ ଜଣେ ଆକ୍ରାନ୍ତ। 22 ବର୍ଷୀୟ ଷ୍ଟାଫ ନର୍ସଙ୍କୁ କରୋନା, ଫେରିଥିଲେ କୋଲକାତାରୁ। ରାଜ୍ୟରେ ମୋଟ 110 ଜଣ ଆକ୍ରାନ୍ତ। ବାଲେଶ୍ୱରରେ ଆଉ ଜଣେ ପଜିଟିଭ ଚିହ୍ନଟ। 48 ଘଣ୍ଟା ଭିତରେ ରାଜ୍ୟକୁ ଫେରିବା ପାଇଁ ପଞ୍ଜୀକରଣ କରିଛନ୍ତି 4,86,000 ପ୍ରବାସୀ ଓଡ଼ିଆ। ପୁଣି ଲୁଚିଛପି ଚେନ୍ନାଇରୁ ବୋଟରେ ଗଞ୍ଜାମ ରାମୟାପାଟଣାକୁ ପଳାଇ ଆସିଲେ 24 ଜଣ ଶ୍ରମିକ। କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ଘୋର ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ପରିବହନ ଶ୍ରମିକ। ଯାନବାହନ ଚଳାଚଳ ଉପରେ କଟକଣା ଯୋଗୁଁ ବୁଡ଼ିଯାଇଛି ସେମାନଙ୍କ ଜୀବିକାର୍ଜନ ପନ୍ଥା। ଅଟୋ ଚଳାଇ ପେଟ ପୋଷୁଥିବା ଅଟୋ ଚାଳକମାନେ ରୋଜଗାର ହରାଇ ଏବେ ନୈରାଶ୍ୟ ଜର୍ଜରିତ। ଏ ପରିପ୍ରେକ୍ଷୀରେ ସମସ୍ତ ପରିବହନ ଶ୍ରମିକଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବା ପାଇଁ ନିବେଦନ କରି All Odisha Transport Workers Federation ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଏକ ସ୍ମାରକପତ୍ର। ମହାସଂଘର ନେତା ଶ୍ରୀକାନ୍ତ ପରିଜା, ଯୋଗେନ୍ଦ୍ର ମହାନ୍ତି, ଅଖିଳ କୁମାର ପାଇକରାୟ, ଲୋକନାଥ ଜେନା, ଡି କାମରାଜ ରେଡ୍ଡି, ପ୍ରଦୀପ୍ତ କୁମାର ସାହୁ, ଜଗନ୍ନାଥ ଦାସ, ଯମୁନା ପରିଡ଼ା, ବସନ୍ତ ରାଉତ, ଅମରନାଥ ସାହୁ, ଭଗବାନ ସାହୁ, ଅକ୍ଷୟ ଚନ୍ଦ୍ର କର ପ୍ରମୁଖ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଶ୍ରମିକ ଶ୍ରେଣୀ ମଧ୍ୟରେ ପରିବହନ ଶ୍ରମିକମାନେ ହେଉଛନ୍ତି ସବୁଠାରୁ ଶୋଷିତ ଶ୍ରମିକ। ସେମାନଙ୍କୁ ନିଯୁକ୍ତି ପତ୍ର ମିଳେ ନାହିଁ। ମାଲିକଙ୍କ ମର୍ଜିରେ ସେମାନଙ୍କୁ କାର୍ଯ୍ୟଚ୍ୟୁତ କରାଯାଏ। ସେମାନଙ୍କୁ ମାସିକ ମଜୁରୀ, ଛୁଟି, ବୋନସ, ଇଏସ୍ଆଇ କିମ୍ବା ଇପିଏଫ୍ ସୁବିଧା ମିଳେ ନାହିଁ। ତଥାପି ପରିବହନ ଶ୍ରମିକମାନେ ହେଉଛନ୍ତି ଅର୍ଥନୈତିକ ବ୍ୟବସ୍ଥାର ରକ୍ତ ସଦୃଶ। ସାରା ଦେଶରେ ଲକଡାଉନ ଯୋଗୁଁ ପରିବହନ ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ପରିବହନ ଶ୍ରମିକମାନେ ଅସଂଗଠିତ କ୍ଷେତ୍ରର ଶ୍ରମିକ ହୋଇଥିଲେ ମଧ୍ୟ ସରକାର ସେମାନଙ୍କ ପାଇଁ କୌଣସି ସହାୟତା ଘୋଷଣା କରିନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ପରିବହନ ଶ୍ରମିକଙ୍କୁ କ୍ଷତିପୂରଣ ସ୍ୱରୂପ 3 ମାସର ମଜୁରୀ ଦିଆଯିବା, ପ୍ରତ୍ୟେକ ପରିବହନ ଶ୍ରମିକଙ୍କ ପରିବାର ପାଇଁ 2 ମାସର ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବା। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସେମାନଙ୍କ ନାମ ପଞ୍ଜୀକୃତ କରାଯିବା ପାଇଁ ସ୍ମାରକପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଯଥାଶୀଘ୍ର ଏହି ସଙ୍କଟ ସମୟରେ ପରିବହନ ଶ୍ରମିକମାନଙ୍କୁ ସହାୟତା ଯୋଗାଇ ଦିଆଯାଇ ଶହ ଶହ ଦୁର୍ଦ୍ଦଶାଗ୍ରସ୍ତ ପରିବାରଙ୍କ ଜୀବନ ରକ୍ଷା କରାଯିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଆଜି ଆମେ ଯେଉଁ ଦାବି କରିଛୁ, ଏକ ଜରୁରୀ ଦାବି ଏବଂ ଏ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ ଏବଂ ଆଜି ସାରା ଓଡ଼ିଶାରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ମୁଖ୍ୟତଃ ପରିବହନରେ ଶିଳ୍ପରେ କାମ କରୁଥିବା କର୍ମଚାରୀମାନେ, ଆମେ ଏଠି ଆଜି ଯେତେ ଲୋକ ଏଠି ଉପସ୍ଥିତ ଅଛୁ, ଆଜି ଗୋଟେ ନୀରବ ଭାବରେ ପ୍ରତିବାଦ କରୁଛୁ। କେବଳ ନେତୃବୃନ୍ଦ ଆସିକିରି। ଏଥିରେ ନୀଳଗିରି ମଟର କର୍ମଚାରୀ ସଂଘ ଅଛି, ଏଥିରେ ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ ଅଛି, ଏଥିରେ ପୁରୀ ଧାମ ଅଟୋ ଚାଳକ ମହାସଂଘ ଅଛି, ଏଥିରେ ଟାଟା ଏସି କର୍ମଚାରୀ ସଂଘ ଅଛି, ଏଥିରେ ଟ୍ରକ୍ କର୍ମଚାରୀ ସଂଘ ଅଛି, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘଠାରୁ ଆରମ୍ଭ କରି ନୀଳାଚଳ ଅଟୋ ଚାଳକ ସଂଘ ପର୍ଯ୍ୟନ୍ତ ବିଭିନ୍ନ କର୍ମଚାରୀ ସଂଘ ଏଥିରେ ଅଛନ୍ତି। ଆମେ ବିଭିନ୍ନ ପ୍ରକାର ଦାବି ଆପତ୍ତି ଉଠେଇଛୁ, ବାରମ୍ବାର ଉଠେଇଛୁ ଯେ ସରକାର ଏଠି ଯେତେବେଳେ ସେବାୟତମାନଙ୍କ ପଇସା ଦେଉଛନ୍ତି, ଉଠା ଦୋକାନୀମାନଙ୍କ ପାଇଁ ପଇସା ଦିଆଯାଉଛି ଏବଂ କିଛି ଲୋକମାନଙ୍କ ପାଇଁ ବାହାର ଶ୍ରମିକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ପଇସା ଦିଆଯାଉଛି, ନିର୍ମାଣ ଶ୍ରମିକମାନଙ୍କ ପାଇଁ ପଇସା ଦିଆଯାଉଛି, ଆମକୁ କାହିଁକି ବର୍ତ୍ତମାନ ସୁଦ୍ଧା କିଛି ଦିଆଯାଉ ନାହିଁ? ଏବଂ ପରିବହନ ଶିଳ୍ପରେ ଯେଉଁମାନେ କାମ କରୁଛନ୍ତି, ପୁରୀ ସହରରେ ଲକଡାଉନ୍ ମାର୍ଚ୍ଚ 25ରୁ 22ରୁ ଆରମ୍ଭ ହେଲେ ବି ଆଗରୁ, ବହୁତ ଆଗରୁ ଏଠି ଲକଡାଉନ୍ ହୋଇସାରିଛି। ପୁରୀରେ ସମୁଦ୍ର କୂଳରେ ଯେଉଁ ବନ୍ଦ ରହିଛି, ହୋଟେଲ ଶିଳ୍ପ ବନ୍ଦ ରହିଛି, ମନ୍ଦିର ବନ୍ଦ ରହିଛି, ପୁରୀକି ଟୁରିଷ୍ଟ ଆସିବାର ବର୍ତ୍ତମାନ ଆସନ୍ତା 4 ମାସ ଭିତରେ ପ୍ରଶ୍ନ ଉଠୁନାହିଁ। ଏ ଲକଡାଉନ୍ ପୁଣି ଆଗାମୀ 5 ଦିନ ମେ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିବାର ସମ୍ଭାବନା ରହିଛି। ତେଣୁକରି ପୁରୀ ସହରରେ ପରିବହନ ଶିଳ୍ପର ଯେଉଁ କ୍ଷତି ହେଉଛି ଏବଂ ପରିବହନ ଶିଳ୍ପରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ଆଜି ତାଙ୍କ ପିଲାମାନଙ୍କର ପରିବାର ଭରଣ ପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ଆମ ଦାବି ହେଉଛି ଯେ ବର୍ତ୍ତମାନ ଯେଉଁ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ଆର୍ଥିକ ସହାୟତା ଦିଆଯାଉଛି, ଆମକୁ ମଧ୍ୟ ସେଇଭଳି ଭାବରେ 5000 ହେଉ, 3000 ହେଉ, ଆର୍ଥିକ ସହାୟତା ସରକାର ପ୍ରଦାନ କରନ୍ତୁ ଏବଂ ତା ସହିତ ଆମକୁ ରେସନ ମଧ୍ୟ ଦିଅନ୍ତୁ, ଯେଉଁଟା ଦାବି ମଧ୍ୟ ଆମେ ଲେଖିଦେଇଛୁ ଯେ ବର୍ତ୍ତମାନ ଆମ ଘରେ ଖାଇବାକୁ ବର୍ତ୍ତମାନ ନାହିଁ। ଲକଡାଉନ୍ ହେଇଗଲା ଫଳରେ ଆମେ ଯେଉଁଦିନ ଯେଉଁ ରୋଜି ରୋଟି କରୁ, ଆମେ ଛୋଟ ବ୍ୟବସାୟ ବି କରିପାରିବୁ ନାହିଁ। ତେଣୁ ଆମର ବର୍ତ୍ତମାନ ଗାଡ଼ି ମେଣ୍ଟେନାନ୍ସ ମାଗିଲାଣି। ଦିଲ୍ଲୀ ସହରରେ କେଜରିୱାଲ ସରକାର ଯେଉଁଭଳି ଭାବରେ 5000, 6000 ଲେଖା ଦେଇଛି ପରିବହନ ଶିଳ୍ପର କର୍ମଚାରୀମାନଙ୍କୁ, ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଆମ ଶିଳ୍ପର କର୍ମଚାରୀମାନଙ୍କୁ ମଧ୍ୟ ସେଇଭଳିଆ ଦିଆଯାଉ ଏବଂ ରାସନ ଇମିଡ଼ିଏଟ୍ ଦିଆଯାଉ। ଇମିଡ଼ିଏଟ୍ ଯଦି ରାସନ ନ ଦିଆଯାଏ, ଯଦି ରେସନ କାର୍ଡ଼ ଦେଖିକି ଦିଆଯିବ, ଆମ ଭିତରେ ମଧ୍ୟ ପରିବହନ ଶିଳ୍ପରେ ବହୁ ଲୋକ କାମ କରୁଛନ୍ତି ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, କୌଣସି କାର୍ଡ଼ ନାହିଁ। ଆଧାର କାର୍ଡ଼ ବେସିସ୍ରେ ମଧ୍ୟ ଯଦି ଦିଆଯାଏ, ତାହେଲେ ଅନ୍ତତଃ ପକ୍ଷେ ଲୋକ ଖାଇ ପିଇ ବଞ୍ଚିଯିବ। ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆମେ ନିବେଦନ କରିବୁ ଯେ ଅନ୍ତତଃ ପକ୍ଷେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅନ୍ତତଃ ପକ୍ଷେ ଡିଟେକ୍ଟ କରିକିରି ସେମାନଙ୍କୁ କିଛି ପରିମାଣରେ ଖାଦ୍ୟ ଦିଆଯାଉ ଏବଂ ରାସନ ଯୋଗାଇ ଦିଆଯାଉ, ଡାଲି ଚାଉଳ ଆକାରରେ କିଛି ପରିମାଣରେ ଦିଆଯାଉ ବୋଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Corona ଭୂତାଣୁର ମୁକାବିଲା ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ଜିଲ୍ଲାବାସୀଙ୍କୁ ତିନୋଟି ନିବେଦନ କରିବା ସହ ବାହାରେ ଅଳିଆ ନ ପକାଇବା, ଘରୁ ବାହାରିଲେ ମାସ୍କ ପରିଧାନ କରିବା ଓ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ କହିଛନ୍ତି ଯେ କରୋନାର ମୁକାବିଲା ପାଇଁ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିବ। ଏହି ମହାମାରୀରୁ ରକ୍ଷା ପାଇବା ଓ ସମସ୍ତଙ୍କ ସୁବିଧା ଦୃଷ୍ଟିରୁ ଘର, ଅଫିସ ଓ ଦୋକାନର ଆବର୍ଜନା ନିଶ୍ଚିତ ଭାବେ ସ୍ୱଚ୍ଛ ସବାରିକୁ ଲୋକମାନେ ଦେବା ଆବଶ୍ୟକ। ମେ ମାସରେ କୌଣସି ବ୍ୟକ୍ତି ଘର, ଦୋକାନ କିମ୍ବା ଅଫିସ ବାହାରେ ଅଳିଆ ପକାଇଲେ ଜୋରିମାନା କରାଯିବ। ମାସ୍କ ନ ପିନ୍ଧିଲେ ଓ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମଧ୍ୟ ଜୋରିମାନା ଆଦାୟ କରାଯିବ। ଏହି ତିନୋଟି ଜିନିଷକୁ ମାନିଲେ ପୁରୀ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରାଯାଇପାରିବା ସଙ୍ଗେ ସଙ୍ଗେ କରୋନା ମହାମାରୀର ମୁକାବିଲା କରାଯାଇପାରିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି।
ସମସ୍ତ ପୁରୀ ଜିଲ୍ଲାର ସହରବାସୀଙ୍କୁ ମୋର ଏକ ବିଶେଷ ନିବେଦନ, ତିନି ଜିନିଷ ମାନିବା ପାଇଁ।
और ସେଟା ଆମ ସମସ୍ତଙ୍କର ଇଣ୍ଟରେଷ୍ଟରେ ମହାମାରୀର ମୁକାବିଲା ପାଇଁ और ବାକି ବି ନର୍ମାଲ ରୋଗର ମୁକାବିଲା ପାଇଁ, ସହରକୁ ଠିକ୍ କରିବା ପାଇଁ ପ୍ରଥମ ଆପଣଙ୍କର ଘରର କଚରା କି ଅଫିସର କଚରା କି ଇନଷ୍ଟିଚ୍ୟୁଟର କଚରା କି ଦୁକାନର କଚରା ନିଶ୍ଚୟ ଆପଣ ସ୍ୱଚ୍ଛ ସବାରିକୁ ଦେବା କଥା। और ଏଇ ଆସନ୍ତା ମାସ ପରେ ଆମେ ମଇ ମାସରେ जो भी ଘରରୁ ବାହାରେ, ଗଲିରେ କି ଡ୍ରେନ୍ରେ या ଅଫିସରୁ ବାହାରେ କି ଆପଣଙ୍କର ସଂସ୍ଥାରୁ ବାହାରେ, ଦୁକାନରୁ ବାହାରେ ଯଦି ସ୍ୱଚ୍ଛ ସବାରିକୁ କଚରା ଦେବେନି, ଆମେ ହେଭି ଫାଇନ୍ କରିବାକୁ ଯାଉଛୁ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ମାସ୍କ ପିନ୍ଧିକରି ଘରରୁ ବାହାରିବାର ଅଛି। ବିନା ମାସ୍କ ପିନ୍ଧିକରି ବାହାରିଲେ ନିଶ୍ଚୟ ଆମେ ଫାଇନ୍ କରିବୁ। ତୃତୀୟ ଜିନିଷ, ଛେପ ପକାଇବାଟା ବ୍ୟାନ୍ ହେଇଛି और ପବ୍ଲିକ ପ୍ଲେସ୍ରେ जो भी ଛେପ ପକାଇବା ବେଳେ ଧରାଯିବ, ତାଙ୍କର ବି ହେଭି ଫାଇନ୍ କରାଯିବ। ଏଇ ତିନି ଜିନିଷ ଆପଣ ସମସ୍ତେ ସହଯୋଗ କଲେ ଆମେ ସମସ୍ତ ସୁନ୍ଦର ସହର ଗଢ଼ି ପାରିବୁ और ମହାମାରୀର ଭଲରେ ମୁକାବିଲା କରିପାରିବୁ।
ତଟ ନିରଞ୍ଜନା, ଦୁଇଟି ସ୍ୱର୍ଣ୍ଣ ଦଗ୍ଧ ଫୁଲକୁ ନେଇ, ଅସତ୍ୟ ସହର, ପରଶୁରାମ, ସାଗର ତୀରେ ଓ ଶବବାହକମାନେ ଭଳି ବହୁ ଚର୍ଚ୍ଚିତ 60ଟି ନାଟକ, ଜାତୀୟ ପୁରସ୍କାର ପ୍ରାପ୍ତ ହାକିମ ବାବୁ, ରଜନୀଗନ୍ଧା, ଶ୍ରୀଜଗନ୍ନାଥ, ସପନ ବଣିକ ଓ ଅଶାନ୍ତ ଗ୍ରହ ଭଳି 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର କାହାଣୀ ତଥା ଚିତ୍ରନାଟ୍ୟ ଲେଖକ ବିଜୟ ମିଶ୍ରଙ୍କ ଶେଷକୃତ୍ୟ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସ୍ୱର୍ଗତ ମିଶ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମର ଶରୀରକୁ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ ଅନର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ ଦାସ, ଡେପୁଟି କଲେକ୍ଟର ମନୋଜ କୁମାର ନାୟକ, ଗୋପୀନାଥ ମିଶ୍ର ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଗତ ମିଶ୍ରଙ୍କ ମର ଶରୀରକୁ ପୁରୀ ଅଣାଯାଇଥିଲା। ଶେଷକୃତ୍ୟ ସମୟରେ ନାଟକ, ଚଳଚ୍ଚିତ୍ର, ସଂସ୍କୃତି ସହ ସଂଶ୍ଳିଷ୍ଟ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ଭିନ୍ନକ୍ଷମ, ଅନାଥ, ନିରାଶ୍ରୟମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା। ସୋମବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ସାମାଜିକ ସେବାନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନର ଅନ୍ତେବାସୀ ତଥା ଦିବ୍ୟାଙ୍ଗ, ମାନସିକ ଭିନ୍ନକ୍ଷମ, ଅନାଥ ଓ ନିରାଶ୍ରୟମାନଙ୍କୁ ଶ୍ରୀ ଦାସ ବର୍ମା କରୋନା ମହାମାରୀ ପରିପ୍ରେକ୍ଷୀରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଅନ୍ୟାନ୍ୟ ସହଯୋଗ କରିବା ପାଇଁ ଶ୍ରୀ ଦାସ ବର୍ମା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତର ଦ୍ରୌପଦୀ ମହିଳା ସମିତି ଦ୍ୱାରା ପରିଚାଳିତ ଓମ୍ ସାଇ ବାଳାଶ୍ରମର ଅନାଥ ପିଲାମାନଙ୍କୁ ଶ୍ରୀ ଦାସ ବର୍ମା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ସଂସ୍ଥାର ମୁଖ୍ୟ ନରସିଂହ ହୋତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଚାରି ବୁଝିବା ସଙ୍ଗେ ସଙ୍ଗେ ଏଭଳି କଠିନ ସମୟରେ ଏହି ଅନାଥ ପିଲାମାନଙ୍କ ପାଇଁ ଯଦି କିଛି ଆବଶ୍ୟକ ପଡ଼େ, ତେବେ ସେ ତାହା ଯୋଗାଇଦେବେ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଚାରି ଧାମ ମଧ୍ୟରୁ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସମସ୍ତେ ଅବଗତ। ବର୍ଷର ଭିନ୍ନ ଭିନ୍ନ ସମୟରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଏହି ସ୍ଥାନକୁ ଆସିଥାନ୍ତି। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜି ବିଶ୍ୱବିଦିତ। ପରିତାପର ବିଷୟ ହେଲା, ଶ୍ରୀକ୍ଷେତ୍ରକୁ ବର୍ଷସାରା ଲକ୍ଷ ଲକ୍ଷ ଯାତ୍ରୀ ଆସୁଥିଲେ ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। କେବଳ ତୀର୍ଥଯାତ୍ରୀ ନୁହନ୍ତି, ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ଏହି କ୍ଷେତ୍ରର ଭୌଗୋଳିକ ଅବସ୍ଥିତି ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କୁ ବହୁକାଳ ଧରି ଆକର୍ଷିତ କରିଆସିଛି। ଅତୀତରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଲୋକ ସାଧାରଣତଃ ତୀର୍ଥଯାତ୍ରୀ ଥିଲେ। ସେତେବେଳେ ଏଠାକୁ ଆସିବା ପାଇଁ ଯୋଗାଯୋଗ କିମ୍ବା ଗମନାଗମନର କୌଣସି ସୁବିଧା ନଥିଲା। ସେହି ସମୟରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରୁଥିଲେ ସେବାୟତ ସମ୍ପ୍ରଦାୟ। ସେମାନଙ୍କ ପାଇଁ ସେହି ସମୟରୁ ହିଁ ଯାତ୍ରୀ ସେବା ଏକ ବ୍ୟବସାୟରେ ପରିଣତ ହୋଇଆସିଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ବେଳାଭୂମିରେ ସମୁଦ୍ରର ନୀଳ ଜଳରାଶିକୁ ଉପଭୋଗ କରିବା ନିମନ୍ତେ ଭକ୍ତ ଓ ପର୍ଯ୍ୟଟକମାନେ ହଜାର ହଜାର କିଲୋମିଟର ଦୂରରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଅବସୋସର ବିଷୟ ହେଲା, ଏଠାରେ ରହି ଭକ୍ତ ଓ ପର୍ଯ୍ୟଟକମାନେ ପହଞ୍ଚିବା ପରେ ସ୍ଥାନୀୟ ପରିବେଶ ଓ ବାତାବରଣକୁ ଦେଖି କ୍ଷୋଭ ପ୍ରକାଶ କରିଥାନ୍ତି।
ବର୍ତ୍ତମାନ ସମୟରେ ପୁରୀ ସହରରେ 200ରୁ ଅଧିକ ଛୋଟ ବଡ଼ ହୋଟେଲ ଏବଂ ଅନେକ ମଠ, ଧର୍ମଶାଳା ରହିଛି। ଏବେ ଗମନାଗମନର ଅସୁବିଧା ନଥିବାରୁ ପୁରୀକୁ ଯାତ୍ରୀଙ୍କ ଆଗମନ ବଢିବାରେ ଲାଗିଛି। ତଥାପି ଯାତ୍ରୀମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ଠାରୁ ଆରମ୍ଭ କରି ହୋଟେଲରେ ଖାଇବା ଓ ବେଳାଭୂମିରେ ଭ୍ରମଣ ପାଇଁ ବିଭିନ୍ନ ଢଙ୍ଗରେ ଶୋଷଣର ଶିକାର ହେବାକୁ ପଡ଼ିଥାଏ। ପୂର୍ବରୁ ମଠ ଓ ଆଶ୍ରମ ସମେତ ଧନୀ ବ୍ୟକ୍ତିମାନଙ୍କ ଦ୍ୱାରା ନିର୍ମିତ ଧର୍ମଶାଳାମାନଙ୍କରେ ତୀର୍ଥଯାତ୍ରୀମାନଙ୍କ ପରିଚର୍ଯା କରାଯାଉଥିଲା। ଏମାର ମଠ, ଜଗନ୍ନାଥ ବଲ୍ଲଭ ମଠ, ଗିରିସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ବଉଳ ମଠ, ତୋଟା ଗୋପୀନାଥ, ରାଧାକାନ୍ତ ମଠ, ବାପୁଡ଼ିଆ ମଠ ଏଭଳି ସ୍ଥାନମାନଙ୍କରେ ଯାତ୍ରୀମାନେ ରହୁଥିଲେ। ସେବାୟତ ସମ୍ପ୍ରଦାୟ ତୀର୍ଥଯାତ୍ରୀଙ୍କ ରହଣି, ଭୋଜନ ଓ ଭ୍ରମଣର ଦାୟିତ୍ୱ ବହନ କରୁଥିଲେ। ଏହି କାରଣରୁ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଥିବା ତୀର୍ଥଯାତ୍ରୀମାନେ ପୁରୀ ପହଞ୍ଚିବା ପରେ ସେମାନଙ୍କ ପୂର୍ବ ପରିଚିତ ପଣ୍ଡା ବା ସେବାୟତ କିମ୍ବା ତାଙ୍କର ଦାୟାଦମାନଙ୍କୁ ଖୋଜୁଥିଲେ। ଏବେ ବି ସେହି ପରମ୍ପରା କିଛି ମାତ୍ରାରେ ରହିଛି। ଯାତ୍ରୀମାନେ ଖୁସି ହୋଇ ପଣ୍ଡାମାନଙ୍କୁ ଯେଉଁ ପାରିଶ୍ରମିକ ପ୍ରଦାନ କରୁଥିଲେ, ତାହା ସେମାନେ ଗ୍ରହଣ କରୁଥିଲେ। ସମୟର ପରିବର୍ତ୍ତନ ସହ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ତୀର୍ଥଯାତ୍ରୀମାନେ ଶ୍ରୀକ୍ଷେତ୍ରରେ ଅତ୍ୟାଧୁନିକ ସୁବିଧା ସୁଯୋଗ କିଛି ମାତ୍ରାରେ ପାଇବାକୁ ସକ୍ଷମ ହୋଇପାରୁଛନ୍ତି। ଅତ୍ୟାଧୁନିକ ହୋଟେଲ ବହୁ ସଂଖ୍ୟାରେ ରହିଥିବା ଯୋଗୁଁ ଆର୍ଥିକ ସ୍ୱଚ୍ଛଳ ବର୍ଗର ଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରରେ ଉଭୟ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଭିତ୍ତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି। ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦାୟିତ୍ୱ ହେଲା ମୁଖ୍ୟ ପ୍ରଶ୍ନ। ଏଥିପାଇଁ ପ୍ରଶାସନର ପ୍ରମୁଖ ଭୂମିକା ରହିଛି। ହୋଟେଲ, ମଠ କିମ୍ବା ଆଶ୍ରମରେ ଯାତ୍ରୀମାନେ ଯେଭଳି କୌଣସି ଶୋଷଣର ଶିକାର ହୋଇନପାରିବେ, ସେ ଦିଗରେ ଉଭୟ ପୋଲିସ ଓ ସାଧାରଣ ପ୍ରଶାସନର ସତର୍କ ଦୃଷ୍ଟି ରହିବା ନିହାତି ଜରୁରୀ। ପୁରୀରେ ପର୍ଯ୍ୟଟକମାନେ କିଭଳି ନିର୍ଯାତନାର ଶିକାର ହୋଇଥାନ୍ତି, ତାର ଅନେକ ଦୃଷ୍ଟାନ୍ତ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚିତ ହୋଇଆସିଛି। ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ କଳାଛିଟା ପକାଇବା ବାସ୍ତବିକ ଅତ୍ୟନ୍ତ ପରିତାପର ବିଷୟ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଲା, ପୁରୀ ସହର ପାଇଁ ଅଦ୍ୟାବଧି ସୁଚିନ୍ତିତ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇ ପାରିଲା ନାହିଁ। ଅନ୍ୟପକ୍ଷରେ ଯେଉଁ ଯେଉଁ ଯୋଜନାଗୁଡ଼ିକର ପ୍ରସ୍ତୁତ କରାଗଲା, ତାହା ଅଧାପନ୍ତରିଆ ଓ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଲା। ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରୁ ଆରମ୍ଭ କରି ମଧୁର ଜଳ ସଂରକ୍ଷଣ ଯୋଜନା ବାରମ୍ବାର ବିଫଳତାର ସ୍ପର୍ଶ ପାଉଛି। ଶ୍ରୀକ୍ଷେତ୍ର ଅତି ସୁନ୍ଦର ଭୌଗୋଳିକ ପରିବେଶ ମଧ୍ୟରେ ରହିଛି। ସମ୍ପ୍ରତି ପୁରୀ ସହରକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ଚାଲୁ ରହିଛି। ଏସବୁର ସଠିକ ନିର୍ମାଣ ଏବଂ ଉପଯୁକ୍ତ ପରିଚାଳନା କରାଗଲେ ଶ୍ରୀକ୍ଷେତ୍ର ଅଧିକ ସୁନ୍ଦର ଏବଂ ଶ୍ରୀମୟ ହୋଇଉଠିବ। କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାରେ ପୁରୀ ସାମିଲ ହୋଇଛି। ଏଥିପାଇଁ ଯେଉଁ ଅନୁଦାନ ଆସୁଛି, ତାହାକୁ ଠିକ ଭାବେ ବିନିଯୋଗ କଲେ ଅନେକ ମାତ୍ରାରେ ସଫଳତା ପାଇବାର ଆଶା ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ଘଡ଼ଘଡ଼ି ସହ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ଅପରାହ୍ନରେ ପୁନର୍ବାର ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ବସ୍ତୁତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପାଗ ମେଘୁଆ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 83 ଭାଗ ରହିଥିଲା। ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 7.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।